ବାଣିକं ଭାମିଘं ପ୍ରଭଂ ଶ୍ୟାମं ତଥା ଚୈବं ଦିଗମ୍ବରୀ କଣ୍ଠାସୁନାଳିକଳୋଧରଚର୍ଚିतं କର୍ଣ୍ଣାଙ୍ଗଦं ସଦା ସବଦିଗ୍ମଭୟାନକम् ଘୋରଦଷ୍ଟାଙ୍କୁରାଣାं च मीନୋପୟଧରं ସମାନ୍ତର ସଂଗତି କୃତକଂ।
ଏବେ ମୁଁ ଆପଣଙ୍କୁ ମନ୍ଦିରର ଚାରିପଟଟା ଦେଖେଇ ଦେଉଛି। କାଳୀ ପୂଜା ପାଇଁକା ଏଠି ସଜାସଜି ହେଇଥିଲା, ଏବେ ଖୋଲା ହେଇନି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ତାର ମାନେ ତିଆରି ହେଇଛି, ମୋତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ତାର ହାଇଟ୍ କେମିତି ଡିଜାଇନ୍ ହେଇଛି। ତ ଚାରିପଟେ ମୁଁ ଟିକେ ବୁଲେଇ ଦିଏ। ମୁଁ ସବୁଦିନ ବୁଲେ, ଆପଣଙ୍କୁ ଆଜି ମୋ ସହିତ ବି ଆପଣ ବି ଆଜି ବୁଲେଇ ଦିଅନ୍ତୁ। ଏଠି ମା ସରସ୍ୱତୀ ଅଛନ୍ତି। ଆପଣ ଚାରିପଟଟା ଦେଖେଇ ଦେଉଛି। ଏଇଟା ସେ ମନ୍ଦିର ଭିତରଟା। ଏଇଟା ମନ୍ଦିରର ଏଣ୍ଟ୍ରି। ଏପଟେ ଗେଟ୍ଟା ଅଛି। ଗେଟ୍ରୁ ଏମିତି ଭିତରକୁ ଗଲେ ଆଗେ ପଡ଼ିବ ଜଗନ୍ନାଥ, ତାପରେ ରାଇଟ୍ ସାଇଡ଼୍ରେ ପଡ଼ିବ କାଳୀ ମନ୍ଦିର। ଜଗନ୍ନାଥ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କେମିତି ଲାଗିଲା ମନ୍ଦିରଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ ନିଶ୍ଚୟ କମେଣ୍ଟ କରିକି ତଳେ ଜଣାଇବେ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଆପଣଙ୍କ ପାଇଁକା ବନାଉଛି, କାହିଁକିନା ମୋ ଦେହ ବି ଭଲ ନଥିଲା। ଆଉ ଜଣେ ମୋର ଜଣେ ସବସ୍କ୍ରାଇବର, ଆଉ ଜଣେ ସେ ଜଣେ ୟୁଟ୍ୟୁବର ମଧ୍ୟ, ତାଙ୍କ ରିକ୍ୱେଷ୍ଟ ଆସିଥିଲା କାଲି କି ମୋତେ କମେଣ୍ଟ କରିଥିଲେ କି ଯେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ, ଆପଣଙ୍କୁ ଭିଡ଼ିଓ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆମେ ପସନ୍ଦ ବି କରୁଛୁ ଆପଣଙ୍କ ଭିଡ଼ିଓ। ତ ସେଥିପାଇଁକା ମୁଁ ତାଙ୍କ କଥାକୁ ମାନେ କ'ଣ କୁହନ୍ତି କି ଯେ ତାଙ୍କ କଥା ରଖିକି ଭିଡ଼ିଓଟି ବନେଇଛି। ଆଉ ମୋତେ ଦେହ ଏବେ ବି ଭଲ ନାହିଁ, ଆପଣ ଦେଖିପାରୁଥିବେ ମୋ ଗଳାରେ ମାନେ ସାଇନସ୍ର ପ୍ରୋବ୍ଲେମ୍ ମୋତେ ଅଛି। ସେଥିପାଇଁ ବହୁତ ଥଣ୍ଡା ଦିନ ଆସିଲା ମାତ୍ରକେ ମୋତେ ପୁରା ଦେହ ଖରାପ ସୁରୁ ହେଇଯାଏ। ଆଉ ସେଥିପାଇଁ ମୋ ଦେହ ବି ଭଲ ନାହିଁ ବହୁତ ଦିନ ହେଲାଣି। ବହୁତ ଭଲ ଭଲ ମୋମେଣ୍ଟ ବି ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ଆଉ ସେଥିପାଇଁ ମୋତେ ମାନେ ସେଥିପାଇଁ ଆପଣଙ୍କୁ ମୁଁ ସରି କହି ନେଉଛି, କାହିଁକିନା ମୁଁ ଆପଣଙ୍କ ସହିତ ବହୁତ ଭଲ ଭଲ ମୋମେଣ୍ଟ ବି ସେୟାର କରିପାରିନି। ମୁଁ ଚେଷ୍ଟା କରିବି ଏବେ ରେଗୁଲାର ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଆସି ମୁଁ କଥା ହେଉଛି, ବହୁତ ଭଲ ଲାଗୁଛି। ଆଉ ଅନ୍ୟମାନଙ୍କୁ ଦେଖେଇକି ସବୁ ୟୁଟ୍ୟୁବରମାନଙ୍କୁ ସମସ୍ତେ କୁହନ୍ତି, ମୋ ପାଖକୁ କାଲି ଫାଷ୍ଟ କମେଣ୍ଟ ଆସିଥିଲା କି ଯେ ଆପଣ ଭିଡ଼ିଓ ବନାନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ତାଙ୍କ କଥାକୁ ସମ୍ମାନ ରଖି ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା କେହି ଯଦି ଜଣେ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁକା ପହଞ୍ଚିଲେ ଅସୁବିଧା କ'ଣ? ସେଥିପାଇଁ ମାନେ ସେଇଟାକୁ ଲକ୍ଷ୍ୟ କରିକି ହିଁ ମୁଁ ଆଜି ଭିଡ଼ିଓ ବନେଇଛି। ଆଉ ପ୍ରଥମେ ମୁଁ ଠାକୁରଙ୍କ ପାଖରୁ ଶୁରୁଆତ କରିଛି, କାହିଁକିନା ମୁଁ ପ୍ରତ୍ୟେକ ଦିନ ମୁଁ ସକାଳ ହେଲେ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଏ। ସେଠି ସ୍କୁଲରେ ଛାଡ଼ି ସେ ମନ୍ଦିରରେ 2 ଘଣ୍ଟା ଟାଇମ୍ ବିତାଏ, ବିତେଇକି ମୁଁ ଘରକୁ ଫେରେ। ଆଉ ଆଜି ବି ସେମ୍, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ 2 ଘଣ୍ଟା ପାଖାପାଖି ମୁଁ ସମୟ ବିତେଇଲି ଆଉ ତାପରେ ମୁଁ ଘରକୁ ଆସିଲି। ମୋର ଏଇଟା ରେଗୁଲାରି କାମ, ଝିଅକୁ ନେଇକି ଛାଡ଼ିବି, ମନ୍ଦିରରେ ବସିବି, ତାପରେ ଝିଅର 10:30 ବେଳେ ଛୁଟି ହେଲେ ମୁଁ ଘରକୁ ନେଇକି ଆସେ। ଏଇଟା ମୋର କାମ, କାହିଁକିନା ମୁଁ ଝିଅକୁ ଛାଡ଼ି ଦେଇକରି ଆଉ ଘରକୁ ଆସିନି। ମୁଁ ସେଇଠି ଗାଡ଼ି ରଖିଦେଇକରି ମନ୍ଦିରରେ ହିଁ ବସେ। ସ୍କୁଲ ପାଖରେ ମନ୍ଦିର ଅଛି, ସୋ ମୁଁ ସେଇ ମନ୍ଦିରରେ ହିଁ ବସେ। ମୋତେ ଟିକେ ଶାନ୍ତି ମିଳେ, ଟିକେ ପଜିଟିଭିଟି ମୋତେ ମିଳେ ସେଥିପାଇଁ। ଆଉ ସେଥିପାଇଁ ମୁଁ ଭାବିଲି ପ୍ରଥମେ ଭିଡ଼ିଓ ଏତେ ଦିନ ପରେ ବନାଉଛି, ତ ଶୁରୁଆତ ଠାକୁରଙ୍କ ପାଖରୁ କରାଯିବା ଦରକାର। ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଠାକୁରଙ୍କର କିଛି ଉଠେଇଥିଲି, ତ ସେଇଟା ଦେଖେଇଦେଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ କିପରି ଲାଗୁଛି ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ କରିକି ଥରେ ଜଣାଇବେ, ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ସେଇଟା ମଧ୍ୟ କହିବେ।
ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ସପୋର୍ଟ ମୋତେ କରନ୍ତୁ। ଆଉ ମୁଁ ଆଜି ଆପଣଙ୍କ ପାଇଁକା ମୋ ଷ୍ଟାଇଲରେ ଓଉ ଖଟା ମୁଁ କରିକି ଦେଖେଇବି। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି ଅଲରେଡ଼ି ତ 10:30 ବେଳେ ଆସିକି ଟିକେ ଫ୍ରେଶ୍ ହେଇକି
ମୁଁ ଯେଉଁ ୟୁଟ୍ୟୁବରଙ୍କ କଥା କହୁଛି, ମୁଁ ତାଙ୍କ ଫଟୋଟାକୁ ଲାଷ୍ଟରେ ତାଙ୍କ ମେସେଜଟାକୁ ଦେଇଦେବି।
ପୁରା ପ୍ରିପାରେସନ୍ କରିବି, ଆପଣଙ୍କୁ ସ୍ପେଶାଲି ଆଜି ଓଉ ଖଟା ରେସିପି କରିକି ଦେଖେଇବି। ଚାଲନ୍ତୁ, ଆପଣ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ।
ଏବେ ମୁଁ ଆପଣଙ୍କୁ ଦେଖାଉଛି ଓଉ ଖଟାଟା ମୁଁ କେମିତି ବନାଏ। ଓଉଟାକୁ ଲୁଣ ହଳଦୀ ଦେଇକି ଭଲସେ ସିଝେଇକି ସେଇ ଯେଉଁ ପାଣିଟାକୁ ମୁଁ ଫୋପାଡ଼ି ଦେଇଛି। ତାପରେ ଟିକେ ଛେଚିକି ତାକୁ ସିଝେଇଥିଲି। ଏବେ ଟିକେ ତେଲ ଗରମ କରିଦେଇଛି, ସୋରିଷ ତେଲରେ ମୁଁ ବନାଉଛି ଏଇଟା। ତେଲରେ ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣଟା ଭଲସେ ଫୁଟିଗଲା ପରେ ମୁଁ ତା ଦେହରେ ଟିକେ ଅଦା କୋରା ପକାଇଦେଲି। ଅଦାକୁ କୋରିକି ନେଇଯାଇଥିଲି, ଗୋଟେ ସ୍ପୁନ୍ ପାଖାପାଖି ମୁଁ ଅଦା କୋରା ଦେଇଛି। ତାପରେ ଟିକେ ଭୁର୍ସଙ୍ଗା ପତ୍ର ମୁଁ ସେଥିରେ ପକାଇଲି, କାହିଁକିନା ତାର ଖଟାରେ ଭୁର୍ସଙ୍ଗା ପତ୍ରର ଟିକେ ସ୍ମେଲଟା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଭୁର୍ସଙ୍ଗା ପତ୍ର ପକାଇ ନେଇଛି। ଆଉ ତାକୁ ଟିକେ ଭଲସେ ସବୁଗୁଡ଼ାକୁ ଭାଜିବି। ଗୋଟେ ମିନିଟ୍ ପାଖାପାଖି ଭାଜି ସାରିଲା, ଗୋଟେ ମିନିଟ୍ ପାଖାପାଖି ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ଗୋଟେ ମିନିଟ୍ ପାଖାପାଖି ଟିକେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହଳଦୀର ଟିକେ ଇଏ କରିନେବି। ତାପରେ ସେଥିରେ ମୁଁ ଓଉକୁ ପକାଇ ଦେଉଛି, ଯେଉଁ ସିଝେଇକି ରଖିଥିଲି ଓଉକୁ, ସେଇଟାକୁ ପକାଇକି 5 ମିନିଟ୍ ପାଖାପାଖି ଭଲସେ ମସଲା ଆଉ ଓଉଟାକୁ ଭଲସେ କଷିବି। ଆପଣ ଦେଖୁଛନ୍ତି, ମୁଁ ଆଞ୍ଚଟାକୁ ଟିକେ ହାଇ କରିକି କଷୁଛି, ତାପରେ ପୁଣି ମୁଁ କମେଇ ଦେଉଛି। ମୁଁ ଏଠି ଗୁଡ଼ ନେଇଛି, ଗୁଡ଼ରେ ଏଇଟା ବନାଉଛି, ମୁଁ ଚିନି ଦେଉନି, କାହିଁକିନା ଖଟାଟା ଟିକେ ଗୁଡ଼ ଦେଲେ ଭଲ ଲାଗେ। ଆଉ ତା ଦେହରେ ମୁଁ ସୋରିଷର ବଟା ଦେଇଛି। ଏଇ ଟାଇମ୍ରେ ସୋରିଷ ବଟା 3 ସ୍ପୁନ୍ ମୁଁ ଦେଇଦେଇଛି। ସୋରିଷ ବଟା ଦେଇସାରିଲା ପରେ ମୁଁ ପାଣି ଦେଇଛି, ପାଣିରେ ଗୁଡ଼ ଦେଇ ନେଇଛି। ପାଣିଟା ଫୁଟିଗଲା ପରେ 5 ମିନିଟ୍ ପରେ ମୁଁ ଗୁଡ଼ ଦେଇଛି। ଗୁଡ଼ଟା ଭଲସେ ଫୁଟିବ ପୁରା, ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ଗୋଟେ ଗୁଣ୍ଡ ପକାଉଛି, ଆପଣ ଦେଖେଇଲି, ସେଇଟା ହେଉଛି ପାନମଧୁରୀ, ଜିରା ଆଉ ପାନମଧୁରୀ, ଜିରା ଆଉ ମେଥିର ତାକୁ ଟିକେ ଭାଜିକି ମୁଁ ଗୁଣ୍ଡ କରିଛି। ସେଇ ଗୁଣ୍ଡଟାକୁ ଏବେ ପକାଇଲି। ଏଇଟା ପକାଇଲେ ଖଟାର ସ୍ମେଲଟା ଆହୁରି ବହୁତ ଭଲ ଆସେ, ଆଉ ଖଟାର ସ୍ପେଶାଲି। ତାକୁ ଭଲସେ ମିଶାଇ ନେଉଛି, କାହିଁକିନା ଗୁଡ଼ଟା ଭଲସେ ନ ମିଶିଲେ ଖଟା ଲାଗିବ, ସେଥିପାଇଁ ଗୁଡ଼ଟାକୁ ଭଲସେ ମିଶାଇ ନେଉଛି। ତାପରେ ନଡ଼ିଆକୁ କୋରିକି ରଖିଥିଲି, ଏଇ ଟାଇମ୍ରେ ପକାଇଦେବି। ନଡ଼ିଆ କୋରା ପକାଇକି 30 ସେକେଣ୍ଡ ପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି, କାହିଁକିନା ବେଶୀ କଲେ ଭଲ ଲାଗେନି, ସେଥିପାଇଁ ମୁଁ 30 ସେକେଣ୍ଡ ପରେ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ ଗ୍ୟାସଟା। ଏବେ ନେଇ ନେଇଛି ଭାତ, ଡାଲମା, ପୋଟଳ ଆଳୁ ରସା ଓ ଖଟା ଲଞ୍ଚ ପାଇଁକା। ଲଞ୍ଚ ଆପଣଙ୍କ ସହିତ ମାନେ ଦେଖେଇ ଦେଇଛି, କିନ୍ତୁ ଖାଇବାଟା ସେୟାର କରିନି, ଦେଖେଇ ଦେଇଛି କେବଳ। କହିବି କେମିତି ଲାଗିଲା ଆଉ ଖଟାଟା ଆପଣ। ତାପରେ ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିନଥିଲି। ଏବେ ସନ୍ଧ୍ୟାର ଟାଇମ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଟିକେ ପୂଜା କରି ନେଉଛି। ପୂଜା କରିକି ମୁଁ ଟିକେ ମାର୍କେଟ ଯିବାର ଅଛି, ସେଥିପାଇଁ ମୁଁ ଟିକେ ସନ୍ଧ୍ୟାରେ ପୂଜା ବି କରି ନେଉଛି। ପୂଜା କରି ନେଇକି ମୁଁ ମାର୍କେଟ ଟିକେ ଯିବି। ଧୂପ ଦେଉଛି। ମୋ ଝିଅ ଏପଟେ ପଛ ଆଗ ଏମିତି ଖେଳୁଛି, ସେ ବି ଦେଖୁଛି ମୁଁ ଯାହା କରିବି, ସେ ସାଇଡ଼୍ରେ ଠିଆ ହେଇକି ତାପରେ ଦେଖିବ, ତା ପଛରେ ପୁଣି ଆଉ ଥରେ ଆକ୍ଟିଂ କରିବ ସେ। ତାର ସେଇଟା ନୀତିଦିନର କାମ, ସେ ସେମିତି ସବୁ ଜିନିଷ ଦେଖେ। ମୁଁ ମୁଣ୍ଡିଆ ମାରୁଛି, ସେ ବି ବସିକି ମୁଣ୍ଡିଆ ମାରୁଛି।
ଆଜା ଆଜା।
ଟିକେ ଟିକେ ଥଣ୍ଡା ପଡ଼ିଲାଣି, ମୁଁ ତାକୁ ସ୍ୱେଟର ପିନ୍ଧେଇକି ନେଇକି ଯାଉଛି, କାହିଁକିନା ସମସ୍ତଙ୍କୁ ଥଣ୍ଡା ଟିକେ ହେଇଯାଇଛି।
ତା ସ୍ୱେଟର।
ହଜବେଣ୍ଡ ଆସିଲେ ମୁଁ ତାଙ୍କୁ କହୁଛି ହାଇ କରିଦିଅ ବୋଲି, ହସୁଛନ୍ତି,
ଭଲସେ ଟିକେ ହାଇ ତ କର।
ଭାଗିକି ପଳେଇଲେ। ମାର୍କେଟରୁ ଆସିକି
ତା ଭିତରେ ବିସ୍କୁଟ ବୁଡ଼ାନ୍ତୁନି ବାପା, ଦେହ ଖରାପ ହେଇଯିବ। ତମେ ପିଇସାର। चलो,
Success!
कैसा लगा? ତ ସମସ୍ତଙ୍କୁ ଗୁଡ୍ ଇଭିନିଂ କରିଦିଅ। ଏ ଚେତନା କାହିଁ ଜିଭ କାଢିକି,
ହାଇ।
ଚେତନା କାହିଁ ଜିଭ କାଢିକି ଏମିତି ଖାଉଛୁ କିରେ? ଚେତନା ପିଉଛି ନା ଚାଟୁଛି? କାନ୍ଦନି, ଭଲ ଦେଖାହବନି। ଆଇ ଦେଖିବା ତା କାନ୍ଦିଲେ ଭଲ ଦେଖାହବନି। ଆରେ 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 ଆରେ। ହେଇ, ଜିଭ ବନ୍ଦ। ଏ ବେବିକୁ ଦେଖ। कैसा लगा?
बढ़िया, अच्छा लगा। जितना हाय बोलो। हाय।
वो उतना ठीक है, ज्यादा मत बोलो। उतना बोलना मैं बोल दिया ना, ज्यादा मत बोलो।
ଏବେ ପତଞ୍ଜଳି ଷ୍ଟୋର୍ ଯାଇଥିଲି ନେଇକି ଆସିବାକୁ। ବ୍ୟାଗ୍ ତ ନେଇକି ଯାଇନଥିଲି, ସେସବୁ ପଲିଥିନରେ ଭରିକି ଦେଇଛନ୍ତି। ଓଟ୍ସ 1 କିଲୋ ଆଣିଲି, ସୋରିଷ ତେଲ ଆଣିଛି, ସନଫ୍ଲାୱାର ତେଲ ଆଣିଛି। ମୁଁ କେତେଟା ଜିନିଷ ପତଞ୍ଜଳିର ସବୁବେଳେ ମାନେ ରେଗୁଲାର ୟୁଜ୍ କରେ। ଓଟ୍ସ, ତେଲ, ପେଷ୍ଟ, ବେବି ପେଷ୍ଟ। ଏଇଟା ମୋ ଝିଅ ପାଇଁ ସ୍ପେଶାଲି ବେବି ପେଷ୍ଟ ମୁଁ ଆଣୁଛି। ସେଟା ମୁଁ ପତଞ୍ଜଳିର ୟୁଜ୍ କରେ। ହଳଦୀ, ଲୁଣ, ମୁଁ ଏଗୁଡ଼ାକ ସବୁ ପତଞ୍ଜଳିର ହିଁ ୟୁଜ୍ କରେ। ସେଥିପାଇଁ ମୁଁ ଯାଇଥିଲି ସନ୍ଧ୍ୟାବେଳେ, ନେଇକି ଆସିଲି। ସରିଯାଇଥିଲା କେତେଟା ଜିନିଷ, ମୁଁ ତାକୁ କାଢ଼ିକି ଏବେ ରଖିଦେଉଛି। ତାପରେ ପିଲାମାନେ ବର୍ନଭିଟା ପିଉଛନ୍ତି, ମୁଁ ତାଙ୍କ ସହିତ ବସିକି ଟିକେ ତାକୁ ଝିଅକୁ ଟିକେ ପିଏଇବାକୁ ମାନେ ବହୁତ ଟାଇମ୍ ଲାଗୁଛି, ତା ନଖରା ବେଶୀ। ତାକୁ ପିଉଛି, ସେ ଦେଖି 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 ପିଉଛି।
ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟ ହେଇକି ଥାଆନ୍ତୁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ବାଏ।
ବାଏ।